ଗ୍ରାମାଞ୍ଚଳରେ ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ। କାର୍ଯ୍ୟକାରୀ ହେବ ଓଡ଼ିଶା ହୋମଷ୍ଟେ ପ୍ରତିଷ୍ଠା ଯୋଜନା 2025। ହୋମଷ୍ଟେ ଯୋଜନାରେ ସାମିଲ ହେଲେ ସ୍ଥିର ପୁଞ୍ଜିନିବେଶର 50% ପର୍ଯ୍ୟନ୍ତ ଏକକାଳୀନ ପ୍ରୋତ୍ସାହନ ଭାବେ ସରକାର ଯୋଗାଇଦେବେ। ହୋମଷ୍ଟେର ପ୍ରତି ଭଡ଼ା ଘର ପାଇଁ 2,50,000 ଟଙ୍କା ଏବଂ ସର୍ବାଧିକ 4ଟି କୋଠରୀ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ମିଳିବ। ରାଜ୍ୟର ଗ୍ରାମୀଣ ଓ କମ୍ ଜଣାଶୁଣା ସ୍ଥାନରେ ପର୍ଯ୍ୟଟନର ବିକାଶ ପାଇଁ ହୋମଷ୍ଟେକୁ ପ୍ରୋତ୍ସାହନ ଏବଂ ସ୍ଥାନୀୟ ନିଯୁକ୍ତି ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ରହିଛି। ପ୍ରାୟ 450 ନୂଆ ହୋମଷ୍ଟେ ବା 1800 ଶଯ୍ୟା ପ୍ରତିଷ୍ଠା ପାଇଁ ଯୋଜନା ରହିଛି। ଆଗାମୀ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଏହି ଯୋଜନା। ଏଥିପାଇଁ 50 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଅଧିସୂଚିତ ଗ୍ରାମ ପଞ୍ଚାୟତର 18 ବର୍ଷରୁ ଅଧିକ ବୟସର ବାସିନ୍ଦା, ଯେଉଁମାନଙ୍କର ବୈଧ ଆଧାର କାର୍ଡ ଓ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବ ଏବଂ କୌଣସି ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇନଥିବେ, ସେମାନେ ଏହି ଯୋଜନାରେ ସାମିଲ ହେବାକୁ ଯୋଗ୍ୟ। ତେବେ ସରକାରୀ କର୍ମଚାରୀମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଆବେଦନକାରୀଙ୍କର ସ୍ପଷ୍ଟ ଜମି ମାଲିକାନା କିମ୍ବା ହୋମ୍ ଷ୍ଟେ ପାଇଁ ପ୍ରସ୍ତାବିତ ଜମି କିମ୍ବା ସମ୍ପତ୍ତିର ଏକ ବୈଧ ଲିଜ୍ ଚୁକ୍ତିନାମା ଥିବା ଆବଶ୍ୟକ। ଏହା କୌଣସି ପ୍ରତିବନ୍ଧକ କିମ୍ବା ଆଇନଗତ ବିବାଦରୁ ମୁକ୍ତ ହୋଇଥିବା ଜରୁରୀ। ଏହି ଯୋଜନା ଅଧୀନରେ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ବ୍ୟକ୍ତି ଏବଂ ମହିଳା ହିତାଧିକାରୀଙ୍କ ପାଇଁ ସୁବିଧା ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯିବ। ଏନେଇ ବିଭିନ୍ନ ବିଭାଗକୁ ଚିଠି ଲେଖିଛି ପର୍ଯ୍ୟଟନ ବିଭାଗ।
ट्विन सिटी का सबसे शानदार real estate project Diamond City. यहाँ हर दिन होगा स्पार्कलिंग।
ଗ୍ରାମାଞ୍ଚଳରେ ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ। କାର୍ଯ୍ୟକାରୀ ହେବ ଓଡ଼ିଶା ହୋମଷ୍ଟେ ପ୍ରତିଷ୍ଠା ଯୋଜନା 2025। ହୋମଷ୍ଟେ ଯୋଜନାରେ ସାମିଲ ହେଲେ ସ୍ଥିର ପୁଞ୍ଜିନିବେଶର 50% ପର୍ଯ୍ୟନ୍ତ ଏକକାଳୀନ ପ୍ରୋତ୍ସାହନ ଭାବେ ସରକାର ଯୋଗାଇଦେବେ। ହୋମଷ୍ଟେର ପ୍ରତି ଭଡ଼ା ଘର ପାଇଁ 2,50,000 ଟଙ୍କା ଏବଂ ସର୍ବାଧିକ 4ଟି କୋଠରୀ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ମିଳିବ। ରାଜ୍ୟର ଗ୍ରାମୀଣ ଓ କମ୍ ଜଣାଶୁଣା ସ୍ଥାନରେ ପର୍ଯ୍ୟଟନର ବିକାଶ ପାଇଁ ହୋମଷ୍ଟେକୁ ପ୍ରୋତ୍ସାହନ ଏବଂ ସ୍ଥାନୀୟ ନିଯୁକ୍ତି ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ରହିଛି। ପ୍ରାୟ 450 ନୂଆ ହୋମଷ୍ଟେ ବା 1800 ଶଯ୍ୟା ପ୍ରତିଷ୍ଠା ପାଇଁ ଯୋଜନା ରହିଛି। ଆଗାମୀ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଏହି ଯୋଜନା। ଏଥିପାଇଁ 50 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଅଧିସୂଚିତ ଗ୍ରାମ ପଞ୍ଚାୟତର 18 ବର୍ଷରୁ ଅଧିକ ବୟସର ବାସିନ୍ଦା, ଯେଉଁମାନଙ୍କର ବୈଧ ଆଧାର କାର୍ଡ ଓ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବ ଏବଂ କୌଣସି ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇନଥିବେ, ସେମାନେ ଏହି ଯୋଜନାରେ ସାମିଲ ହେବାକୁ ଯୋଗ୍ୟ। ତେବେ ସରକାରୀ କର୍ମଚାରୀମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଆବେଦନକାରୀଙ୍କର ସ୍ପଷ୍ଟ ଜମି ମାଲିକାନା କିମ୍ବା ହୋମ୍ ଷ୍ଟେ ପାଇଁ ପ୍ରସ୍ତାବିତ ଜମି କିମ୍ବା ସମ୍ପତ୍ତିର ଏକ ବୈଧ ଲିଜ୍ ଚୁକ୍ତିନାମା ଥିବା ଆବଶ୍ୟକ। ଏହା କୌଣସି ପ୍ରତିବନ୍ଧକ କିମ୍ବା ଆଇନଗତ ବିବାଦରୁ ମୁକ୍ତ ହୋଇଥିବା ଜରୁରୀ। ଏହି ଯୋଜନା ଅଧୀନରେ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ବ୍ୟକ୍ତି ଏବଂ ମହିଳା ହିତାଧିକାରୀଙ୍କ ପାଇଁ ସୁବିଧା ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯିବ। ଏନେଇ ବିଭିନ୍ନ ବିଭାଗକୁ ଚିଠି ଲେଖିଛି ପର୍ଯ୍ୟଟନ ବିଭାଗ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.